ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ବିଘ୍ନ ଧ୍ୱାନ୍ତ ନିବାରଣୈକତରଣୀ ବିଘ୍ନାଟବୀ ହବ୍ୟବାଡ଼ ବିଘ୍ନ ବ୍ୟାଳକୁଳାଭିମାନ ଗରୁଡ଼ୋ ବିଘ୍ନେଭ ପଞ୍ଚାନନ। ବିଘ୍ନ ତୁଙ୍ଗଗିରି ପ୍ରଭେଦନ ପବି ବିଘ୍ନାମ୍ବୁଧେର୍ବାଡ଼ବୋ ବିଘ୍ନ ଘୌଘନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ ନଃ। ନୀଳାଭ୍ରନିନ୍ଦିଷୁ ମନୋହର ଦିବ୍ୟମୂର୍ତ୍ତି ନୀଳାରବିନ୍ଦ ନୟନୋ ମହନୀୟ କୀର୍ତ୍ତି ନୀଳାବ୍ଧିଧୌତ ଚରଣ କମନୀୟ କାନ୍ତି ନୀଳାଚଳାଧରପତି ବିତନୋତୁ ଶାନ୍ତି। ଆଜି ଜନ୍ମିତ ଶିଶୁର ଅନ୍ନପ୍ରାଶନ କେଉଁ ସମୟରେ କରିବେ, ସେ ଉପରେ କିଛି ସମ୍ୟକ ସୂଚନା। ଆମ ଶରୀର କ୍ଷିତି, ଆପ, ତେଜ, ବାୟୁ ଓ ବ୍ୟୋମ ଆଦି ପଞ୍ଚଭୂତରେ ଗଠିତ ହୋଇଅଛି। ଶରୀର ସକାଶେ ଭକ୍ଷ୍ୟ, ଭୋଜ୍ୟ, ଲେହ୍ୟ ଅର୍ଥାତ୍ ଜିଭ ଦ୍ୱାରା ଚାଟିବା ଏବଂ ଚୋଷ୍ୟ ଅର୍ଥାତ୍ ଶୋଷଣ କରି ତରଳ ଖାଦ୍ୟ ଗ୍ରହଣ କରିବା ପାଇଁ ଆୟୁର୍ବେଦ ଶାସ୍ତ୍ରରେ ଉଲ୍ଲେଖ ରହିଛି। ଯଥା ପଞ୍ଚାତ୍ମକಂ ପଞ୍ଚସୁ ବର୍ତ୍ତମାନಂ ଷଡ଼ାଶ୍ରୟಂ ଷଡ଼ଗୁଣ ଯୋଗଯୁକ୍ତಂ ସସପ୍ତଧାତୁ ତ୍ରିମଳ ଦ୍ୱିଯୋନି ଚତୁର୍ବିଧାହାରମୟଂ ଶରୀରମ୍। ଜନ୍ମିତ ଶିଶୁ ପ୍ରଥମେ ମାତୃସ୍ତନ୍ୟପାନ କରିଥାଏ। କେତେକ କ୍ଷେତ୍ରରେ ବ୍ୟତିକ୍ରମ ଦୃଷ୍ଟି ମାଆକୁ ବିଭିନ୍ନ ପ୍ରକାର ରସସ୍ରାବୀ ଖାଦ୍ୟ ଓ ଔଷଧାଦି ଭକ୍ଷଣ କରିବାକୁ ପଡ଼ିଥାଏ। ଧୀରେ ଧୀରେ ଶିଶୁ କେତେକ କ୍ଷେତ୍ରରେ ଆବଶ୍ୟକ ସ୍ଥଳେ ଦୁଗ୍ଧାଭାବେ ବିକଳ୍ପ ଖାଦ୍ୟ ଗ୍ରହଣ କରିଥାଏ। ଆମର କୃଷି ପ୍ରଧାନ ଦେଶ ଭାରତରେ ଅନ୍ନ ଅର୍ଥାତ ଭାତ ପ୍ରଧାନ ଖାଦ୍ୟ ରୂପେ ବିବେଚିତ ହୋଇଅଛି। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ମଧ୍ୟ ଅନ୍ନକୁ ବ୍ରହ୍ମ ରୂପରେ ଅନ୍ନ ବ୍ରହ୍ମ କୁହାଯାଇଥାଏ। ଏଣୁ ଯଥାର୍ଥରେ କୁହାଯାଇଛି, ଅନ୍ନ ବିହୁନେ ହଂସହାନି ଯୋଗ ସାଧିବୁ କାହା ଘେନି। ପ୍ରତ୍ୟେକ ଜଡ଼ ଚେତନାଦି ବୃକ୍ଷଲତା, ପଶୁପକ୍ଷୀ, କୀଟପତଙ୍ଗ ଏବଂ ପ୍ରାଣୀ ବିଶେଷରେ ମନୁଷ୍ୟ ଏଥିରୁ ମଧ୍ୟ ବାଦ ଯାଇନଥାନ୍ତି। ଏପରିକି ଯାନ୍ତ୍ରିକ ଜିନିଷ, କଳକାରଖାନା ମଧ୍ୟ ପେଟ୍ରୋଲ, ଡିଜେଲ ଓ ବିଦ୍ୟୁତକୁ ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଦୁଗ୍ଧପାୟୀ ଶିଶୁକୁ 6 ମାସରେ ଅନ୍ନଭକ୍ଷଣ କରାଇବାର ନିର୍ଦ୍ଦେଶ ଶାସ୍ତ୍ରମାନଙ୍କରେ ରହିଛି। ଏହି ପ୍ରସଙ୍ଗରେ ଆୟୁର୍ବେଦର ନାଡ଼ୀ ବିଜ୍ଞାନ କହେ, ନାଡ଼ୀ ପାଦୈକ ଗର୍ଭେ ପ୍ରଭବତି ଧମନୀ ପାଦ ପାଦାର୍ଧ ଜନ୍ମେ ଦ୍ୱିପାଦେ ମାସ ପୂର୍ଣ୍ଣେ ବଳବତୀ ଜଠରେ ଦ୍ୱିତ୍ରିମାସେ ତ୍ରିପାଦେ ଷଡ଼ମାସେ ଚାନ୍ନ ଭକ୍ଷେ ଶିଶୁ ହୃଦୟ ଜଠରେ ଶୁକ୍ରବୃଦ୍ଧୌ ବଳାଗ୍ନୌ ପୂର୍ଣ୍ଣಂ ଜାତି ସା ନାଡ଼ୀ ପ୍ରତିଦିନ ଯୁଗଳଂ ଛିନ୍ଦ୍ୟତେ ସ୍ଥୂଳ ନାଡ୍ୟାଃ। ଆୟୁର୍ବେଦର ନାଡ଼ୀ ବିଜ୍ଞାନ ପ୍ରସଙ୍ଗରେ ଆମ ଦେହରେ 1,72,000 ନାଡ଼ୀ ରହିଛି। ଗର୍ଭସ୍ଥ ଶିଶୁର ଜନ୍ମ ସମୟରେ, ଜନ୍ମ ପୂର୍ବରୁ ଏକ ପାଦ ନାଡ଼ି ଗର୍ଭରୁ ହିଁ ଉଦିତ ହୋଇଥାଏ। ନାଡ଼ି ପାଦେକ ଗର୍ଭେ ଏବଂ ଧମନୀରେ ରକ୍ତ ସଞ୍ଚାଳନ ଆରମ୍ଭ ହୋଇଯାଇଥାଏ। ପ୍ରଭବତୀ ଧମନୀ ପାଦ ପାଦାର୍ଧ ଜନ୍ମେ, ଅର୍ଥାତ ଦେଢ଼ ପାଦ ଜନ୍ମ ପରେ ଦେଢ଼ ପାଦ ନାଡ଼ି ଉଦୟ ହୁଏ। ଦ୍ୱିପାଦେ ମାସ ପୂର୍ଣ୍ଣେ, ଯେତେବେଳେ ମାସୁଟେ ହେଇଯାଏ, ସେତେବେଳେ ଶତକଡ଼ା 50 ଭାଗ ନାଡ଼ି ବିକଶିତ ହୋଇଯାଏ। ବଳବତୀ ଜଠରେ ଦ୍ୱିତ୍ରିମାସେ ତ୍ରିପାଦେ, 2 ବା 3 ମାସରେ ବା 5 ମାସରେ 3 ପାଦ ନାଡ଼ି ବିକଶିତ ହୋଇଥାଏ। ଷଡ଼ମାସେ ଚାନ୍ନ ଭକ୍ଷେ, ଯେତେବେଳେ 6 ମାସ ହେଇଯାଏ, ଶିଶୁଟି ଅନ୍ନଗ୍ରହଣ କରେ, ଶୁକ୍ର ବୃଦ୍ଧୌ ବଳାଗ୍ନୌ, ସେତେବେଳେ ଶୁକ୍ର ବୃଦ୍ଧି ହୁଏ, ବଳ ମଧ୍ୟ ବର୍ଦ୍ଧିତ ହୁଏ। ପୂର୍ଣ୍ଣମ ଜାତି ସା ନାଡ଼ୀ, ଏବଂ ଏ 1,72,000 ନାଡ଼ୀ ପରିପୂର୍ଣ୍ଣତା ଲାଭ କରେ। ପୂର୍ଣ୍ଣମ ଜାତି ସା ନାଡ଼ୀ ପ୍ରତିଦିନ ଯୁଗଳମ ଛିନ୍ଦ୍ୟତେ ସ୍ଥୂଳ ନାଡ୍ୟାଃ। ତାପରେ ଧୀରେ ଧୀରେ ମୁଖ୍ୟ ଆଉ ଗୌଣ ଭେଦରେ 72,000 ନାଡ଼ୀକୁ ମୁଖ୍ୟ ରୂପରେ ଗ୍ରହଣ କରାଯାଇଛି ଏବଂ ସେଇ 72,000 ନାଡ଼ୀରୁ ଦିନକୁ 2ଟି ଲେଖେ ନାଡ଼ୀ କ୍ରମଶଃ ଛିଣ୍ଡିବାକୁ ଲାଗେ, ଅର୍ଥାତ୍ ନଷ୍ଟ ହୋଇଯାଏ। ଏଇଭଳି ଭାବରେ ଦିନକୁ 2ଟି ନାଡ଼ୀ ଛିଣ୍ଡିଗଲେ ମାସକୁ 60, ବର୍ଷକୁ 720 ଏବଂ 100 ବର୍ଷରେ 72,000 ନାଡ଼ୀ ଛିଣ୍ଡି ଯାଇଥାଏ। ଅର୍ଥାତ୍ ଏଇ ମୂଳ ନାଡ଼ୀ 72,000 ନାଡ଼ୀ ଛିଣ୍ଡିଗଲା ପରେ ମନୁଷ୍ୟର ମୃତ୍ୟୁ ହୁଏ। ଏବଂ ଭଗବାନ ଏଣୁ କୁହାଯାଇଛି ଯେ ମନୁଷ୍ୟକୁ 100 ବର୍ଷ ଆୟୁଷ ଦେଇଛନ୍ତି। ପଶ୍ୟେମ ଶରଦଶତಂ ଜୀବେମ ଶରଦଶତಂ ଶୃଣୁୟାମ ଶରଦଶତಂ ବୋଲି କୁହାଯାଇଛି। ପୁଣି ଭାଗବତ ମଧ୍ୟ କହନ୍ତି, ସ୍ୱଭାବେ ଅଳପ ଆୟୁଷ ଜୀବର ଶତେକ ବରଷ, ଯେବେ ଧର୍ମପଣେ ଥାଇ ତାହାର ଅଧେ କ୍ଷୟ ଯାଇ। ସ୍ୱଭାବେ ରାତ୍ରି ନିଦ୍ରା କାଳେ ଅଧେ ଆୟୁଷ ଯାଇ ହେଳେ, ବାଳକ ପୌଗଣ୍ଡ କିଶୋରେ ବିଂଶ ବରଷ ତହୁଁ ହରେ ଇତ୍ୟାଦି। ତେବେ ସେ ଯାହା ହେଉନା କାହିଁକି ଯେ ଏହି କ୍ରମରେ ଅଳ୍ପାୟୁ, ଦୀର୍ଘାୟୁ ପ୍ରଭୃତିର ବିଚାର ଆୟୁର୍ବେଦ ଶାସ୍ତ୍ରରେ ରହିଛି। ଏବଂ ମନୁଷ୍ୟ ଜୀବିତାବସ୍ଥାରେ ଷୋଡ଼ଶ ସଂସ୍କାର ମଧ୍ୟରୁ ଅନ୍ନପ୍ରାଶନ କର୍ମ 6 ମାସରେ କରିବାର ନିର୍ଦ୍ଦେଶ ରହିଛି। ଅତଏବ ଏହି ପରିପ୍ରେକ୍ଷୀରେ ଜ୍ୟୋତିଷ ଶାସ୍ତ୍ର ପୃଷ୍ଠଭୂମିରେ ଶିଶୁର ଅନ୍ନପ୍ରାଶନ କର୍ମ ପାଇଁ ଶୁଭ ଦିନ ଓ ମୁହୂର୍ତ୍ତର ବିଚାର କରାଯାଇଥାଏ। ଜନ୍ମିତ ଶିଶୁର 6 ମାସରେ ଉତ୍ତରାୟଣରେ, ଅର୍ଥାତ୍ ମାଘ ମାସ ଠାରୁ ଆଷାଢ଼ ମାସ ମଧ୍ୟରେ ଏବଂ ଶୁକ୍ଳ ପକ୍ଷରେ ଦ୍ୱିତୀୟା, ତୃତୀୟା, ପଞ୍ଚମୀ, ଦଶମୀ, ତ୍ରୟୋଦଶୀ ତିଥିମାନଙ୍କରେ ରବି, ସୋମ, ଗୁରୁ ଓ ଶୁକ୍ରବାରରେ ଏବଂ ନକ୍ଷତ୍ର ଭେଦରେ ଅଶ୍ୱିନୀ, କୃତିକା, ରୋହିଣୀ, ମୃଗଶିରା, ପୁନର୍ବସୁ, ପୁଷ୍ୟା, ମଘା, ଉତ୍ତରା ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷା, ଉତ୍ତର ଭାଦ୍ରବ ଓ ରେବତୀ ନକ୍ଷତ୍ର, ବୃଷ, ମିଥୁନ, କନ୍ୟା, ଧନୁ ଓ ମୀନ ଲଗ୍ନ, ଲଗ୍ନର ଚତୁର୍ଥ, ପଞ୍ଚମ, ସପ୍ତମ, ଅଷ୍ଟମ, ନବମ, ଦ୍ୱାଦଶରେ ଶୁଭଗ୍ରହ ଥିବେ, ଷଷ୍ଠ ଅଷ୍ଟମରେ ଚନ୍ଦ୍ର ନଥିବେ, ଚନ୍ଦ୍ରଶୁଦ୍ଧିକୁ ବିଚାରକୁ ନେଇ ଅନ୍ନପ୍ରାଶନ କରିବା ବିଧେୟ। ଜୟ ଜଗନ୍ନାଥ।